Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSCର CGL examination ପାଇଁ ଜିକେର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଜି ଆମେ ପ୍ରାକ୍ଟିସ୍ କରିବା। ଓକେ, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। The concurrent list in Indian Constitution is adopted from the Constitution of. Okay, ସେ ଯେଉଁ ଆମର ଗୋଟେ କନକରେଣ୍ଟ ଲିଷ୍ଟ ଅଛି, ସେଇ ଲିଷ୍ଟ ଆମର ତିନୋଟି ଲିଷ୍ଟ ଅଛି। ଓକେ, ସେଇ ମଧ୍ୟରୁ କନକରେଣ୍ଟ ଲିଷ୍ଟକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଆଡାପ୍ଟ କରାଯାଇଥିଲା, ମାନେ କାହାଠାରୁ ଆଡାପ୍ଟ କରାଯାଇଥିଲା, କେଉଁ କନଷ୍ଟିଟ୍ୟୁସନରୁ? Which option is the right answer? Option 4 is the right answer. Australia କନଷ୍ଟିଟ୍ୟୁସନରୁ adapt କରାଯାଇଥିଲା। ଠିକ୍ ଅଛି, ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ଆଡାପ୍ଟ କରାଯାଇଥିଲା concurrent list. Language of the preamble ମଧ୍ୟ ଅଷ୍ଟ୍ରେଲିଆରୁ ହିଁ ଆଡାପ୍ଟ କରାଯାଇଥିଲା। ପ୍ରୋଭିଜନ୍ ଅଫ୍ the କ'ଣ ଟ୍ରେଡ୍, ଓକେ, ରିଗାର୍ଡ଼ିଂ ଟ୍ରେଡ୍, ଏଇସବୁ ଗୁଡ଼ାକ ଆମର ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ହିଁ ଆଡାପ୍ଟ କରାଯାଇଥିଲା। ଠିକ୍ ଅଛି, କ'ଣ ଏହି କନକରେଣ୍ଟ ଲିଷ୍ଟ? କନକରେଣ୍ଟ ଲିଷ୍ଟ ହେଉଛି ଗୋଟେ ପାୱାରକୁ କ'ଣ କରାଯାଇଛି, ଡିଭାଇଡ଼ କରାଯାଇଛି ଷ୍ଟେଟ୍ ଆଣ୍ଡ ସେଣ୍ଟର ମଧ୍ୟରେ, ସେଣ୍ଟର ଆଣ୍ଡ ଷ୍ଟେଟ୍ ମଧ୍ୟରେ। କ୍ଲିୟର? ଯିବା next question. Next question try କରନ୍ତୁ। Which part of the Indian Constitution deals with the directive principle of state policy? ଭାରତୀୟ ସମ୍ବିଧାନର କେଉଁ ଭାଗରେ DPSP, Directive Principle of State Policy ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ପାର୍ଟରେ? ପାର୍ଟ 3 ହେଇଯିବ ଏହାର right answer. Option 2 is the right answer. Part 3ରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ directive principle of state policy କ'ଣ ହେବ ନା, ଯେତେବେଳେ ଏଇଟା ଗୋଟେ ଗାଇଡ଼ଲାଇନ୍ ଅଛି, ମାନେ ଷ୍ଟେଟ୍ ହଉ କିମ୍ବା ସେଣ୍ଟର ହଉ, କିଛି ବି ଲ ଆଣିବ, କିଛି ବି ପଲିସି ଆଣିବ, ଏଇ ଯେଉଁ ଡିପିଏସ୍ପିକୁ ଧ୍ୟାନରେ ରଖି ହିଁ ଆଣିବ। Clear? Directive Principle of State Policy part 3ରେ ବର୍ଣ୍ଣନା କରାଯାଇଛି। Next question. The executive power of the Union in the President. Which option is the right answer? Okay, କେଉଁ ଆର୍ଟିକେଲରେ ବର୍ଣ୍ଣନା କରାଯାଇଛି ଯେ ପ୍ରେସିଡେଣ୍ଟଙ୍କ ପାଖରେ ଏକ୍ଜିକ୍ୟୁଟିଭ ପାୱାର ରହିଛି? ପ୍ରେସିଡେଣ୍ଟଙ୍କ, ରାଷ୍ଟ୍ରପତିଙ୍କ ଏକ୍ଜିକ୍ୟୁଟିଭ ପାୱାର କେଉଁ ଆର୍ଟିକେଲରେ ବର୍ଣ୍ଣନା କରାଯାଇଛି? Option 3 is the right answer. Article 53ରେ ବର୍ଣ୍ଣନା କରାଯାଇଛି। ଓକେ, 52 କ'ଣ? 52 ହେଉଛି President of India and 54 ହେଉଛି election of President. Clear? Article 53 ହେଉଛି executive power of the Union in the President. Next question. The President of India can be removed from his office by the. କାହା ଦ୍ୱାରା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ, ଭାରତର ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ? କାହା ଦ୍ୱାରା? Which option is the right answer? Parliament ହେଇଯିବ ରାଇଟ୍ ଆନ୍ସର। ସଂସଦ। ସଂସଦ ପାଖରେ ସେଇ ପାୱାର ଅଛି, Parliament. Clear? Parliament means what? Both upper house and lower house. Okay, Rajya Sabha ଏବଂ ଲୋକସଭା, ପାର୍ଲାମେଣ୍ଟ ପାଖରେ ସେଇ ପାୱାର ଅଛି। Clear? Article 61, by process of impeachment ଦ୍ୱାରା ଆମେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବା। ଓକେ, ମହାଅଭିଯୋଗ ପ୍ରସ୍ତାବ ଯାହାକୁ ଆମେ କହନ୍ତି, ମିନ୍ସ ଯେକୌଣସି ବି ଗୋଟେ ହାଉସ୍ରେ 1/4 ମେମ୍ବର ଯଦି ସାଇନ୍ କରିବେ, ତାହେଲେ ଏହାର ଗୋଟେ ନୋଟିସ୍ ପିରିୟଡ଼ ବି ଥାଏ 14 ଡେଜ୍ର, 14 ଦିନ ମଧ୍ୟରେ। ଏଣ୍ଡ ଆମେ କେତେବେଳେ ବାହାର କରିପାରିବା? କିଛି ତ ଗୋଟେ ରିଜନ୍ ରହିବ, that is violation of constitution. ଆମ ସମ୍ବିଧାନର ଭାଓଲେସନ୍କୁ ନେଇ ଆମେ ଇମ୍ପିଚମେଣ୍ଟ ଆଣିପାରିବା। ମାନେ ଆମେ ତ ନୁହଁ, ମାନେ ଏଇ ଯେଉଁ ସଂସଦରେ ଥିବା ସଭ୍ୟମାନେ, ପାର୍ଲାମେଣ୍ଟ ଆଣିପାରିବ, ଏଇଦର ହାଉସ୍ 1/4 ମେମ୍ବର ଯଦି ସାଇନ୍ କରୁଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Judges of the Supreme Court retire at the age of. Supreme କୋର୍ଟର ଜଜ୍ ମାନଙ୍କ ରିଟାୟାର ଏଜ୍ କେତେ? କେତେ ହେଇଯିବ? 65 year. Option 4 is the right answer. 65 year is the right answer. Next question. India has borrowed the concept of fundamental rights from the Constitution of. Fundamental rights ଯାହା ହେଉଛି ଆମର ମୌଳିକ ଅଧିକାର, ଭାରତ କେଉଁ କନଷ୍ଟିଟ୍ୟୁସନରୁ ମୌଳିକ ଅଧିକାରକୁ, ମାନେ ଭାରତର ସମ୍ବିଧାନକୁ ଅଣାଯାଇଛି? କେଉଁ constitution? USA Constitution, American Constitution. Option 2 is the right answer. Okay, କ'ଣ କ'ଣ ଅଣାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଣାଯାଇଛି, Directive Principle of State Policy ବି ଅଣାଯାଇଛି, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ବି ଅଣାଯାଇଛି। ଓକେ, ଆଣ୍ଡ ରାଜ୍ୟସଭାର ନମିନେସନ୍ କରିବା ପାଇଁ ମେମ୍ବରମାନଙ୍କର ଯେଉଁ ଗୋଟେ ରାଜ୍ୟସଭା ନମିନେସନ୍ ପ୍ରୋସେସ୍ ମଧ୍ୟ ୟୁଏସ୍ଏରୁ ହିଁ ଅଣାଯାଇଛି। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ।
The member of the Rajya Sabha are elected for a term of. ରାଜ୍ୟସଭାର ମେମ୍ବର ମାନେ ଯେତେବେଳେ ଇଲେକ୍ଟେଡ୍ ହୁଅନ୍ତି, ସେମାନେ କେତେ ବର୍ଷ ପାଇଁ ଇଲେକ୍ଟେଡ୍ ହୁଅନ୍ତି? ସେଇ ଯେଉଁ ଟର୍ମଟା କେତେ ବର୍ଷ? Option 4 is the right answer, 6 year ହେଇଯିବ ଏହାର ରାଇଟ୍ ଆନ୍ସର। 6 ଇୟର୍, 6 ବର୍ଷ ପାଇଁ ଜଣେ ରାଜ୍ୟସଭାର ସଭ୍ୟ ଭାବରେ ନିର୍ବାଚିତ ହୁଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, subordinate courts are supervised by. Subordinate courts କାହା ଦ୍ୱାରା ସୁପରଭାଇଜ ହେଇପାରିବ? Subordinate courts are supervised by, option 3 is the right answer, High Court ଦ୍ୱାରା ସୁପରଭାଇଜ ହେଇପାରିବ। କ'ଣ ଏଇ ସବଅର୍ଡିନେଟ୍ କୋର୍ଟସ୍ ମିନ୍ସ ଯାହା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରନ୍ତି, that is subordinate courts, okay. ଏହା କ'ଣ ହେବ ନା ହାଇକୋର୍ଟ ଦ୍ୱାରା ସୁପରଭାଇଜ ହେଇପାରିବ। ଏଥିରେ appointment of the judge, qualification, working ସବୁ ଗୁଡ଼ାକ supervise by the High Court ହେବ। ଯିବା next question. Next question try କରନ୍ତୁ। What constitutional provision enables that central government to provide reservation in jobs and educational institution for the weaker section of the society? Try କରନ୍ତୁ। କେଉଁ ଆର୍ଟିକେଲରେ ପ୍ରୋଭାଇଡ଼ କରାଯାଇଛି ଯେ ଜବ୍ କ୍ଷେତ୍ରରେ ଆଣ୍ଡ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ୍ଷେତ୍ରରେ, that is ଗୋଟେ ରିଜର୍ଭେସନ୍ ରହିବ, ଗୋଟେ ସଂରକ୍ଷଣ ରହିବ? ସେଇଟା କେଉଁ ଆର୍ଟିକେଲରେ ବର୍ଣ୍ଣନା କରାଯାଇଛି? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର, ଆର୍ଟିକେଲ 16। ଓକେ, ଆର୍ଟିକେଲ 16ରେ ଏହା ବର୍ଣ୍ଣନା କରାଯାଇଛି। ଏଥିରେ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ୍ ବି ଅଛି, କାହିଁକି ନା ଗୋଟେ ପକ୍ଷରେ ଆର୍ଟିକେଲ 16 ଇକ୍ୱାଲ୍ ଅପରଚ୍ୟୁନିଟି କଥା କହୁଛି and in the same case ରିଜର୍ଭେସନର କଥା ମଧ୍ୟ କହୁଛି। କ୍ଲିୟର? ବୁଝିହେଲା? ଆର୍ଟିକେଲ 16 ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଟନ୍ତି? Who is the chairman of Rajya Sabha? The Vice President ହେଇଯିବ ଏହାର ରାଇଟ୍ ଆନ୍ସର। ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍, ରାଜ୍ୟସଭାର ଅଧ୍ୟକ୍ଷ। ଠିକ୍ ଅଛି, ଯିବା next question. The North East India dash is known as to be the largest fresh water lake. North East ଇଣ୍ଡିଆର, ଉତ୍ତର ପୂର୍ବ ଭାରତର କେଉଁଟା ଗୋଟିଏ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଟେ? କେଉଁଟା ଗୋଟିଏ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଟେ? Which option is the right answer? Loktak Lake ହେଇଯିବ ଏହାର ରାଇଟ୍ ଆନ୍ସର, ଯାହାକି ମଣିପୁରରେ ଲୋକେଟେଡ୍। ଠିକ୍ ଅଛି, option 3 is the right answer. ଗୋଟେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। କିନ୍ତୁ ଆମର ଚିଲିକା କ'ଣ ଓଡ଼ିଶାରେ, that is ଗୋଟେ saline water lake, saline, okay. And Loktak Lake ହେଇଯିବ ଏହାର right answer. Option 3 is the right answer. Next question. The northern part of the west coast is known as. Okay, northern part of the west coast, west coaster northern ପାର୍ଟକୁ ଆମେ କ'ଣ କହିବା, କ'ଣ ଭାବରେ ଜଣାଯାଏ? Option 3 is the right answer, Konkan coast କୁହାଯାଏ। କେଉଁ କୋଷ୍ଟ କୁହାଯାଏ? କଙ୍କନ କୋଷ୍ଟ କୁହାଯାଏ। ଠିକ୍ ଅଛି, ଯାହାକି ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟ ପ୍ଲେନ୍ଟା କ'ଣ କରୁଛି ନା lies between Western Ghat and Arabian Sea ମଧ୍ୟରେ ରହୁଛି। ଓକେ, ସେଇଠୁ ଆମେ କ'ଣ କହିବା? କଙ୍କନ କୋଷ୍ଟ କହିବା। ଆଚ୍ଛା, ଯଦି northern part of the west coast ଯଦି କଙ୍କନ କୋଷ୍ଟ ହେବ, ତାହେଲେ ଏହାର ସାଉଦର୍ନ ପାର୍ଟଟା କ'ଣ ହେବ? ସେଇ ଯେଉଁ ୱେଷ୍ଟର୍ଣ୍ଣ ଘାଟର ହିଁ, ସେଇଟାକୁ କୁହାଯାଏ ମାଲାବାର କୋଷ୍ଟ, ମାଲାବାର କୋଷ୍ଟ କୁହାଯାଏ। ଯିବା next question. The largest solar power plant in India is located at. Largest solar power plant ଇଣ୍ଡିଆର କେଉଁଠାରେ ଅବସ୍ଥିତ? Which option is the right answer? Option 3 is the right answer, Madhapur ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯାହାକି ରାଜସ୍ଥାନରେ ଲୋକେଟେଡ୍ ଅଟେ, ସରି, ଗୁଜରାଟରେ ଲୋକେଟେଡ୍ ଅଟେ। The largest solar power plant is in India is located at Madhapur ହେଇଯିବ ଏହାର ରାଇଟ୍ ଆନ୍ସର, ଯାହା ଗୁଜରାଟରେ ଲୋକେଟେଡ୍ ଅଟେ। Next question, which one of the following rivers flows between Vindhya Satpura ranges? Okay, Vindhya Satpura ranges ଦେଇ କେଉଁ ନଦୀ ବହିଛି? ବିନ୍ଧ୍ୟ ସାତପୁରା ରେଞ୍ଜେସ୍ ଦେଇ କେଉଁ ନଦୀ ବହିଛି? Option 4 is the right answer, Narmada River ହେଇଯିବ ଏହାର right answer. Narmada River is the right answer. Next question, the pilgrims of Kailash Manasarovar have to pass through which pass to enter into Tibet? Okay, ଯେଉଁ ଆମର ଗୋଟେ ପିଲିଗ୍ରିମ୍ ସ୍ଥଳୀ ଅଛି, ଓକେ, Kailash Manas Sarovar have to a pass. ସେଇଠି ଯେଉଁ ଗୋଟେ ପାସ୍ ଅଛି, କେଉଁ ପାସ୍ ଦେଇକି ଆମେ ତିବ୍ବତକୁ ଏଣ୍ଟର କରିପାରିବା? ଏଇ ଯେଉଁ ପାସ୍ର ନାଁଟା କ'ଣ? That is Nathula Pass. Option 4 is the right answer. Nathula Pass ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଗୋଟେ ମାଉଣ୍ଟେନ୍ ପାସେସ୍ ଇନ୍ ହିମାଳୟାସ୍, ଯାହାକି ଇଣ୍ଡିଆର ସିକିମକୁ ଆଣ୍ଡ ଚାଇନାର ଗୋଟେ ଅଟୋନମସ୍ ରିଜନ୍, that is ତିବ୍ବତକୁ କ'ଣ କରୁଛି? କନେକ୍ଟ କରୁଛି ନାଥୁଲା pass. Next question, which is the hottest planet in the solar system? Solar ସିଷ୍ଟମର ଗୋଟିଏ ହଟେଷ୍ଟ ପ୍ଲାନେଟ୍ କେଉଁଟା? ସୋଲାର ସିଷ୍ଟମର ହଟେଷ୍ଟ ପ୍ଲାନେଟ୍ ହେଉଛି Venus. Option 3 is the right answer. Venus ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦିଓ ମର୍କ୍ୟୁରିଟା କ'ଣ ଗୋଟେ ମାନେ କ୍ଲୋଜର ଟୁ the ସନ୍, କିନ୍ତୁ ଆମର କ'ଣ ଭେନସ୍ର ଆଟମସ୍ଫିୟର ହଟେଷ୍ଟ। କାହିଁକି ନା ଏଇଟା ରାତ୍ର ସମୟରେ ମଧ୍ୟ ଆର ଟେମ୍ପରେଚର ଡ୍ରପ୍ ଡାଉନ୍ ହୁଏ ନାହିଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। A level of atmosphere which is composed partly of electrons and positive ions is called. Okay, a level of atmosphere, atmosphere ଯେଉଁ ସ୍ତରରେ କ'ଣ ଥିବ, କମ୍ପୋଜ ହେଇକି ଥିବ ଇଲେକ୍ଟ୍ରନ୍ସ ଆଣ୍ଡ ପଜିଟିଭ୍ ଆୟନ୍ସ, ସେଇ ଯେଉଁ ସ୍ତରଟିକୁ ଆମେ କ'ଣ କହିବା? ଆୟନୋସ୍ଫିୟର କହିବା। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଆୟନୋସ୍ଫିୟର ହେଇଯିବ ଏହାର right answer. Okay, because that layer is fully କ'ଣ ହେଇଥିବ? Ionized by the solar radiation ଦ୍ୱାରା ହେଇଥିବ। That is ionosphere ହେଇଯିବ ଏହାର right answer. Next question, El Nino that affects our monsoons has its origins in. ଏଲିନୋଟା ଆମର ଗୋଟେ କ'ଣ? Oceanic current. Okay, ଏଇଟା କ'ଣ ହେଉଛି? ଏଇଟା ହେଉଛି ଆମର ଗୋଟେ ୱାର୍ମ ଓସିଆନିକ୍ କରେଣ୍ଟ। ଯେମିତି ଲା ନିନା ହେଉଛି ଆମର କୋଲ୍ଡ ଓସିଆନିକ୍ କରେଣ୍ଟ, ଏଲିନୋ ହେଉଛି ଗୋଟିଏ, ଆକ୍ଚୁଆଲି ଏଇଟା ଗୋଟେ କ୍ଲାଇମେଟ୍ ସାଇକେଲ। ଏଇ ଯେଉଁ କ୍ଲାଇମେଟ୍ ସାଇକେଲକୁ ହିଁ ଆମର ଓସିଆନିକ୍ କରେଣ୍ଟ କୁହାଯାଏ। Because କ'ଣ ହେବ ନା ଏଇଟା ଏଥିରେ ଟେମ୍ପରେଚର ଆଉ ରେନଫଲ୍ ଉପରେ ଡିପେଣ୍ଡ କରୁଛି। ଓକେ, ମାନେ ପ୍ରଭାବ ପକାଉଛି। ତ ଏଇ ଯେଉଁ ଏଲିନୋଟା ଆମର କେଉଁଠାରୁ ଅରିଜିନ୍ ହୁଏ? Which ocean ହେଇଯିବ ଏହାର ରାଇଟ୍ ଆନ୍ସର୍? ଓସିଆନ୍ ହେବ, that is Pacific Ocean. Option 3 is the right answer. The Pacific Ocean ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Which of the following is a renewable resource? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ରିନ୍ୟୁଆଲ୍ ରିସୋର୍ସ ଅଟେ? ଓକେ, ଯାହାକୁ ଆମେ କ'ଣ କହନ୍ତି? ନବୀକରଣ ଯୋଗ୍ୟ। ନବୀକରଣ ଯୋଗ୍ୟ, I think ପୁନଃ ନବୀକରଣ ଯୋଗ୍ୟ। Which option is the right answer? Forest ହେଇଯିବ ଏହାର right answer. Option 4 is the right answer. Next question ଯିବା। The outermost layer of the sun is called. The outermost layer of the sun ର outermost layer କୁ ଆମେ କ'ଣ କହିବା? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, କୋରୋନା କହିବା। ଠିକ୍ ଅଛି। ଏଇଟାକୁ ଆମେ ଯେତେବେଳେ ଆମର ଫୁଲି ଗୋଟେ ସୋଲାର ମାନେ ଇକ୍ଲିପ୍ସ ହେବ, ସୋଲାର ଇକ୍ଲିପ୍ସ ସମୟରେ ଆମେ ନେକ୍ଡ ଆଇରେ, ଖାଲି ଆଖିରେ ଆମେ ଦେଖିପାରିବା ନାହିଁ। Next question, the first Viceroy of India was. ଭାରତର ପ୍ରଥମ ଭାଇସରୟ କିଏ ଥିଲେ? The first Viceroy of India ହେଉଛନ୍ତି ଲର୍ଡ଼ କେନିନ୍। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଲର୍ଡ଼ କେନିନ୍ ହେଉଛନ୍ତି ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। 1857 ମସିହାରେ ଯେଉଁ ଆମର ରିବେଲିୟନ୍ ହେଇଥିଲା ଗୋଟେ, ଯେଉଁ ପାଇ 1857 ମସିହାର ବିଦ୍ରୋହ ପରେ ଏଇଟାକୁ କନଭର୍ଟ କରାଯାଇଥିଲା ଭାଇସରୟ ଅଫ୍ ଇଣ୍ଡିଆକୁ। ଠିକ୍ ଅଛି। Next question, who presided over the first session of the Indian National Congress? କିଏ କରିଥିଲେ? Which option is the right answer? Indian National କଂଗ୍ରେସର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, WC. Banerjee. Umesh Chandra Banerjee ଥିଲେ ହେଇଯିବ ଏହାର right answer. Next question, Simon Commission was sent by British Parliament to India review the କ'ଣ? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ସାଇମନ୍ କମିଶନକୁ ଭାରତକୁ ପଠାଯାଇଥିଲା କ'ଣ ରିଭ୍ୟୁ କରିବା ପାଇଁ? ଟ୍ରାଏ କରନ୍ତୁ, which option is the right answer? କ'ଣ ରିଭ୍ୟୁ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରୁ ପଠାଯାଇଥିଲା? ୱାର୍କିଂ ଅଫ୍ ଡାୟାର୍କି। ଓକେ, ଡାୟାର୍କିର ଏଇ ଯେଉଁ ବ୍ୟବସ୍ଥାଟା ଚାଲିଛି କି ନାହିଁ, ଯାହା ଆମର 1919 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଜରିଆରେ ଅଣାଯାଇଥିଲା, ତାର ମାନେ ଇମ୍ପ୍ଲିମେଣ୍ଟେସନକୁ ରିଭ୍ୟୁ କରିବା ପାଇଁ ପଠାଯାଇଥିଲା। କ୍ଲିଅର? ବୁଝି ହେଉଛି? ଯିବା next question. Next question try କରନ୍ତୁ। The first woman president of National Congress was. Okay, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ଆନି ବସନ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ଆନି ବସନ୍ତି ହେଇଯିବ ଏହାର right answer. Next question, Constituent Assembly of India was formulated on the recommendation of. କାହାର ରେକମେଣ୍ଡେସନରେ ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମୁଲେଟ୍ କରାଯାଇଥିଲା? କାହାର? ଅପସନ୍ 4 ହେଇଯିବ right answer, Cabinet Mission. Option 4, Cabinet ମିଶନର ରେକମେଣ୍ଡେସନରେ ଭାରତରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ କରାଯାଇଥିଲା? ଫର୍ମୁଲେଟ୍ କରାଯାଇଥିଲା। Next question, the founder of the Brahmo Samaj. ବ୍ରହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? କିଏ ଥିଲେ? ବ୍ରହ୍ମ ସମାଜର ଫାଉଣ୍ଡର ରାଜା ରାମମୋହନ ରୟ ଥିଲେ। ଠିକ୍ ଅଛି, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ରାଜା ରାମମୋହନ ରୟ ହେଉଛନ୍ତି ବ୍ରହ୍ମ ସମାଜର ଫାଉଣ୍ଡର, ପ୍ରତିଷ୍ଠାତା। Next question, which Governor General is associated with the Doctrine of Lapse? କେଉଁ ଗଭର୍ଣ୍ଣର ଜେନେରାଲ ଡକ୍ଟରିନ୍ ଅଫ୍ ଲାପ୍ସ ସହିତ ଜଡ଼ିତ ଅଟନ୍ତି? ଫଟାଫଟ ଟ୍ରାଏ କରନ୍ତୁ। Okay, Lord Dalhousie. Option 2 is the right answer. Lord Dalhousie ହେଇଯିବ ଏହାର right answer. Next question, the Cabinet Mission came to India in? Okay, Cabinet Mission ଭାରତକୁ କେବେ ଆସିଥିଲେ? 1946 ମସିହା। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। 1946 ମସିହାରେ ଆସିଥିଲେ। କେଉଁଥିପାଇଁ ଆସିଥିଲେ ନା ଡିସ୍କସ୍ କରିବା ପାଇଁ ପାୱାରକୁ ଟ୍ରାନ୍ସଫର କରିବେ ବ୍ରିଟିଶରୁ ଇଣ୍ଡିଆକୁ। ଠିକ୍ ଅଛି। Next question, what was the Wood's Despatch about? Woods ଡେସ୍ପାଚର ଅର୍ଥ ମାନେ କାହା ସହିତ ଗୋଟେ ରିଲେଟ୍ କରୁଛି? ଇଣ୍ଡଷ୍ଟ୍ରି, ଆର୍ମି, ଏଜୁକେସନ୍ ନା ଏଗ୍ରିକଲଚର? ଏଜୁକେସନ୍ ସହିତ ଗୋଟେ ସ୍କିମ୍ଟା ଏଇଟା ଗୋଟେ। ଠିକ୍ ଅଛି, ଗୋଟେ ସ୍କିମ୍ଟା ଯାହାକି ଏଜୁକେସନ୍କୁ ରିଲେଟ୍ କରୁଛି। The idea of federation was first proposed in? Okay, federation ଏ ଯେଉଁ ଆଇଡ଼ିଆଟା ପ୍ରଥମେ କେବେ ପ୍ରସ୍ତାବିତ ହୋଇଥିଲା? 1928 ମସିହା ନେହେରୁ ରିପୋର୍ଟ। ଠିକ୍ ଅଛି, option 4 is the right answer. Nehru Report of 1928 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା କିଛି ଆମର କ୍ୱେଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.